କାର୍ତ୍ତିକେଶ୍ୱର ମେଢ ଭସାଣିକୁ ନେଇ ଗଣ୍ଡଗୋଳ। ଚୌଦ୍ୱାର ଥାନା ଅନ୍ତର୍ଗତ ପାଇକରାପୁର ଗ୍ରାମର ଉପର ସାହିର କାର୍ତ୍ତିକେଶ୍ୱର ମେଢକୁ ଗାଁରେ ଶୋଭାଯାତ୍ରାରେ ନେଉଥିବା ବେଳେ ତଳ ସାହିରେ ଥିବା ସୂର୍ଯ୍ୟକାନ୍ତ ଜେନା ନାମକ ଯୁବକଙ୍କୁ ତାଙ୍କ ଘର ନିକଟରେ ଦେଖି ମାଡ଼ ମାରିଥିଲେ କିଛି ଯୁବକ। ସୂର୍ଯ୍ୟକାନ୍ତର ପରିବାର ଲୋକେ ଗଣ୍ଡଗୋଳ ଦେଖି ବୁଝାସୁଝା କରିବା ସମୟରେ ସୂର୍ଯ୍ୟକାନ୍ତର ମା, ଭଉଣୀ ଓ ଭିଣେଇକୁ ଉପର ସାହିର ଯୁବକମାନେ ମାଡ଼ ମାରିବା ସହିତ ମୋବାଇଲ ଓ ସୁନା ଚେନ୍ ଛଡ଼ାଇ ନେଇଥିବା ଚୌଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଉପର ସାହିର ପିଲାମାନଙ୍କୁ ସୂର୍ଯ୍ୟକାନ୍ତର ପରିବାର ମାଡ଼ ମାରିବା ନେଇ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ଭସାଣି ନିମନ୍ତେ ଥାନାର ଅନୁମତି ନଥିବାରୁ ପୋଲିସ ବାଜା ସିଜ୍ କରି ଥାନାକୁ ଆଣିଛି। ପୋଲିସ ଗୁରୁତର 3 ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ସହିତ ଦୁଇ ପକ୍ଷର 10ରୁ ଅଧିକ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମୁଁ ମୀରା ଜେନା। ମୁଁ ସେଠି ଠିଆ ହେଇଛି। ସେଠି ମୋ ପୁଅକୁ ଆସିକି ପଚାରିଲି, ତୁ ସବୁବେଳେ କ'ଣ କାଢୁଆ ଦେଖାଉଛୁ? ଆଁ, ତୁ ସବୁଥରେ ଇଏ ହେଉଛୁ। ସେ କ୍ରିକେଟ ଖେଳରୁ ରାଗ, ମାନେ 2 ବର୍ଷ ଆଗରୁ କ୍ରିକେଟ ଖେଳୁଥିଲା, ତାକୁ କିଛି ପଇସା ପତ୍ର ଦେଲେନି, ସେ ତାର ବାହାରେ ଖେଳିଲା, ତାଙ୍କ ସାଙ୍ଗରେ ଖେଳିଲାନି। ମଝିରେ ବି ତା ଗାଡ଼ି ଭାଙ୍ଗି ମାନେ ଇଏ କରିଥିଲେ ସବୁ, ତାକୁ ବାଡ଼େଇଥିଲେ ମଝିରେ। ତାପରେ ଥାନାକୁ ଆସିକି ଫାଇନାଲ୍ ହେଇଥିଲା।
ଘଟଣା କ'ଣ, ମେଢ଼ ଉଠୁଥିଲା ଆମ ପାଇକରାପୁର ଗାଁରେ। ମେଢ଼ ଉଠୁଥିଲା, ମେଢ଼ ଉପର ସାହି ବାଲା ଉଠଉଥିଲେ, ତଳ ସାହି ହେଉଛି ଆମ ଘର। ମେଢ଼କୁ ମାନେ ବାଟରେ ଛାଡ଼ି ଦେଇକି ମୋ ଭାଇ, ମୋ ମା ଯିଏ ଇଏ ମେଢ଼ ଦେଖୁଥିଲେ, ସିଏ ମୋ ଭାଇକି ଆସିକି ଆଗ ବାଡ଼େଇଲେ। ମୋ ମା ଗଲାଠୁ ମୋ ମାଆକୁ ବି ବାଡ଼େଇଛନ୍ତି।
କିଏ ବାଡ଼େଇଲେ?
ସେଇ ଉପର ସାହିର କେତେଟା ପିଲା।
କାହିଁକି ବାଡ଼େଇଲେ, କ'ଣ କାରଣ?
ମୁଁ କାରଣ ତ କହିପାରିବିନି, କିନ୍ତୁ କାରଣ ମୁଁ କହିପାରିବିନି, ମୁଁ ତ ଜାଣିନି ସିଏ କ'ଣ ତାଙ୍କ ଭିତରେ ରାଗ ଥିବ। ମୋ ଭାଇ କ୍ରିକେଟ ଖେଳେ ଭଲ, ତାଙ୍କ ଟିମ୍ ଛାଡ଼ିଦେଲା, ସେ ସେତେବେଳଠୁ ଟିକେ ରାଗ। ତାପରେ ତାକୁ ବାଡ଼େଇଲେ, ଇଟାରେ ବି ତାକୁ ମାନେ ଛେଚିବା ପାଇଁ ବି ଆସିଛନ୍ତି। ଇଏ ଅଟକେଇଲା ବେଳକୁ ମୋ ମାମା ତାକୁ ବି ବାଡ଼େଇଛନ୍ତି।
ମୁଁ କାମ ଯାଇଥିଲି, ମୋତେ ଫୋନ୍ କରି କହିଲେ କି ପୁଅକୁ ସବୁ ବାଡ଼ାବାଡ଼ି କରିଛନ୍ତି, ଆଉ ତୁମେ କାମରୁ ଆସି ଥାନା ପାଖରେ ଥିବ, ଆମେ ଥାନା ଯାଉଛୁ ଏଫଆଇଆର୍ ଦେବୁ। ଏଫଆଇଆର୍ ଦେବାକୁ ଆସିଥିଲୁ, ତାଙ୍କର ସେ ଯେଉଁ ପିଲା ଦିଲୀପ ସ୍ୱାଇଁ କହୁଛି, ଦେଖ ତମେ ତୁମ କଥାରେ ତୁମ ପୁଅ ନାହିଁ, ଆଉ ତୁମ ପୁଅକୁ କୁହ ସିଏ ଚୁପକିନି ବସିବ, ନହେଲେ ଯଦି ସେମିତି ଆଗକୁ କିଛି ବଡ଼ ତାହେଲେ ଡେଲି ବାଡ଼େଇବୁ, କ'ଣ କରିବା କଥା କରିବ।